ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନସନ୍ ଦାବିରେ ରାଜଧାନୀ ପଦଯାତ୍ରା କରିଥିଲେ ଚାଷୀ। ହେଲେ ପଶିବା ପୂର୍ବରୁ ପୋଲିସ ସେମାନଙ୍କୁ ଅଟକାଇ ଗିରଫ କରିନେଇଥିଲା। ଚାଷୀଙ୍କୁ ରାଜଧାନୀ ମନା ହୋଇଥିବା ବେଳେ ନେତାଙ୍କୁ ଗାଁ ମନା ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଚାଷୀ ସମସ୍ୟାର ସମାଧାନ ନେଇ ସରକାର 3 ଜଣିଆ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି। ହେଲେ ବିରୋଧୀ ଏହି କମିଟିକୁ ନାପସନ୍ଦ କରିଛନ୍ତି। କେବଳ ସମୟ ଗଡ଼ାଇବା ପାଇଁ ଏହି କମିଟି ବୋଲି କହିଛନ୍ତି।
ଲଢ଼ାଇ ପ୍ରକୃତରେ ଆଜିଠାରୁ ଆରମ୍ଭ ହେଲା ରାଜରାସ୍ତା ଉପରୁ।
ଆମେ ଆମର ପେନସନ୍ ଆଉ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ଦାବି ନାଇକି।
ରାଜଧାନୀକୁ ଦୁଇ ପଟୁ ଘେରିଲେ ଚାଷୀ। ହଜାର ହଜାର ଚାଷୀ ମାର୍ଚ୍ଚ ପାଷ୍ଟ କରିଥିଲେ। ବିଭିନ୍ନ ସ୍ଥାନରେ ରାସ୍ତା ଜାମ୍ କରିଥିଲେ। ପୋଲିସ ଠାଏ ଠାଏ ସେମାନଙ୍କୁ ଗିରଫ ବି କରିଥିଲା। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ ଦିଅ, ଅଧ୍ୟାଦେଶ ଜାରି କର, ଏଭଳି ଦାବି ନେଇ ରାଜଧାନୀ ମୁହାଁ ହୋଇଥିଲେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ। ଚାଷୀମାନେ ପଦଯାତ୍ରା କରି ରାଜଧାନୀର ଦୁଇ ପଟୁ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଗୋଟିଏ ଗୋଷ୍ଠୀ ହଂସପାଳ ଏବଂ ଅନ୍ୟ ଗୋଷ୍ଠୀ ଖଣ୍ଡଗିରି ପଟୁ ପଶିବାକୁ ଉଦ୍ୟମ କରିଥିଲା। ପୋଲିସ ଜାତୀୟ ରାଜପଥରେ 144 ଧାରା ଜାରି କରି ସେମାନଙ୍କୁ ଅଟକାଇଥିଲା। ଫଳରେ ପୋଲିସ ଜଣକ ପରେ ଜଣକୁ ଗିରଫ କରିଥିଲା। ତେବେ ଚାଷୀ ଯୁକ୍ତି ବାଢ଼ିଛନ୍ତି ଯେ ସରକାରଙ୍କୁ ସମସ୍ୟା ଜଣାଇବା ଲାଗି ରାଜଧାନୀ ଆସୁଥିଲେ ସେମାନେ। ଯଦି ଚାଷୀଙ୍କୁ ରାଜଧାନୀ ମନା, ତାହେଲେ ନେତାଙ୍କୁ ଗାଁ ମନା ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସରକାର କଣ ଭୁଲ କରୁଛୁ ଆମେ? ଆମେ କଣ ଭୁଲ କରୁଛୁ? ଆମକୁ ସରକାର ଆରେଷ୍ଟ କଲା। ଆମର ପେଟ ପୁଟିଆ ଯୋଗୁଁ ଆମେ ରାଜରାସ୍ତାକୁ ଆସିଛୁ।
40,000 ଦରମା ପାଉ, କିନ୍ତୁ ଚାଷୀ ଯିଏ ସାରା ଦୁନିଆକୁ ଖାଇବାକୁ ଦେଉଛି, ଏ ଦେଶର ମେରୁଦଣ୍ଡ। ଗୋଟେ କୃଷି ପ୍ରଧାନ ଦେଶରେ, ଗୋଟେ କୃଷି ପ୍ରଧାନ ରାଜ୍ୟରେ ଚାଷୀ ବଞ୍ଚୁ, ସେଇ ତାକତରେ ସଂଗଠନ ତିଆରି ହେଇଛି। ଆଉ ଥରେ ଧନ୍ୟବାଦ। କିନ୍ତୁ ଆପଣ ମନେ ରଖନ୍ତୁ, ଆଉ ପଦଯାତ୍ରା ହେବ ନାହିଁ। ଭୁବନେଶ୍ୱର ଚାରିପଟୁ ଲକ୍ଷ ଲକ୍ଷ ଚାଷୀ ଘେରିବେ। ଭୁବନେଶ୍ୱର ଜନଜୀବନ ଅସ୍ତବ୍ୟସ୍ତ। ଭୁବନେଶ୍ୱରକୁ ପାଣି, ପନିପରିବା, ଚାଉଳ ଗୋଟିଏ ଦିଆହେବ ନାହିଁ।
ଦେଖନ୍ତୁ, ଚାଷୀମାନଙ୍କ ଭିତରେ ଶହ ଶହ ସଂଖ୍ୟାରେ ବୟସ୍କ ମହିଳାମାନେ ଥିଲେ। କେତେବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇଥିଲା ତ ଆଉ କେତେବେଳେ ଟେକି ନେଇଥିଲା, ଆଉ କେତେବେଳେ ବୟସ୍କମାନଙ୍କୁ ଉଠାଇ ସୁରକ୍ଷିତ ସ୍ଥାନରେ ଛାଡ଼ିଥିଲା। ତେବେ ଚାଷୀଙ୍କ ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥ 3 ଘଣ୍ଟା ଧରି ଜାମ୍ ହୋଇ ରହିଥିଲା। ରାଜଧାନୀରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ତେବେ ପୋଲିସ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିଥିଲା, କିନ୍ତୁ ଲୋୟର ପିଏମ୍ଜିରେ ଚାଷୀ ଡାକିଥିବା ସମାବେଶ ଭଣ୍ଡୁର ହୋଇଯାଇଥିଲା।
ବିଶେଷ ଭାବରେ ଯେଉଁ ଯାନବାହନ ଚଳାଚଳ କରୁଛି ନ୍ୟାସନାଲ୍ ହାଇୱେରେ, ଯେଉଁଠି ବିଜି ହାଇୱେ ତଥା ଭୁବନେଶ୍ୱର ସହରରେ ମଧ୍ୟ ଅନେକ ଯାନବାହନ ଲୋକ ଯାଉଛନ୍ତି ଅଫିସ୍, ସେ ଦୃଷ୍ଟିରୁ ନିଷେଧାଜ୍ଞା ଜାରି କରାଯାଇଥିଲା। ସେମାନଙ୍କୁ ଜଣାଯାଇଛି ମଧ୍ୟ।
ଚାଷୀଙ୍କ ଗର୍ଜନ ଦେଖି ରାଜ୍ୟ ସରକାରଙ୍କର କିନ୍ତୁ ଅକଲ ଗୁଡ଼ୁନି। ବିରୋଧୀ କଂଗ୍ରେସ ଚାଷୀଙ୍କ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ବିଜେପି ନୈତିକ ସମର୍ଥନ ଘୋଷଣା କରିଥିଲା, ଯାହାକି ସରକାରଙ୍କ ଉପରେ ଅଧିକ ଚାପ ପକାଇଥିଲା। ଗତକାଲି ଅର୍ଥମନ୍ତ୍ରୀଙ୍କୁ ପଠାଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ସରକାର। ତେବେ ଏହା ଫଳପ୍ରଦ ହୋଇନଥିଲା। ତଥାପି ବି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ପଞ୍ଚାୟତରାଜ ଓ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏଥିରେ ସଦସ୍ୟ ରହିବେ। ଏହି କମିଟି ଚାଷୀ ସଂଗଠନକୁ ଡାକି ସମସ୍ୟା ସମାଧାନ ନେଇ ଆଲୋଚନା କରିବ। ଏପଟେ ଏଭଳି କମିଟିକୁ ନାପସନ୍ଦ କରିଛନ୍ତି ବିରୋଧୀ। ସରକାର ଅନେକ କମିଟି ଓ କମିଶନ ଗଠନ କରିଛନ୍ତି, ତାହାର ଫଳ କିଛି ମିଳେ ନାହିଁ ବୋଲି କହିଛନ୍ତି।
ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗଠିତ ହେଇଛି। ସେଥିରେ କୃଷିମନ୍ତ୍ରୀ, ପଞ୍ଚାୟତରାଜ କୃଷିମନ୍ତ୍ରୀ ମଧ୍ୟ ସଦସ୍ୟ ଏବଂ ସମବାୟ ମନ୍ତ୍ରୀ ମଧ୍ୟ ସଦସ୍ୟ ରହିଛନ୍ତି।
ତାର ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନସନ୍ ପାଇଁ ଦାବି କରୁଛି। କୃଷକକୁ ଭଣ୍ଡେଇବା ପାଇଁ ଏଭଳି ବିଭିନ୍ନ ଆଳ ଦେଖେଇକରି ସମୟ ଗଡ଼େଇ ଚାଲିଛନ୍ତି। କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ, କୃଷକ ନେତାମାନଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରନ୍ତୁ।
କମିଶନ ପରେ କମିଶନ, କମିଟି ପରେ କମିଟି, କିନ୍ତୁ ବାସ୍ତବିକ କ୍ଷେତ୍ରରେ କିଛି କାର୍ଯ୍ୟ ହୁଏନି। ଚାଷୀମାନଙ୍କୁ ଭୂତେଇବା ପାଇଁ ରାଜ୍ୟ ସରକାର ଯେପରି ଭାବରେ କମିଟି କରିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକପୂର୍ଣ୍ଣ, କିନ୍ତୁ କୌଣସି ଚାଷୀ ତାହାର ଉପକୃତ ହେବେ ନାହିଁ।
ଯଦିଓ ଚାଷୀ ସମାବେଶ କରିପାରି ନାହାନ୍ତି, ତେବେ ଚେତାଇ ଦେଇଛନ୍ତି ଯେ ସେମାନେ ଗାଁ ଗାଁରେ ସେମାନଙ୍କର ସ୍ୱର ଉଠାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟା, ଅଜିତ, ଲାଲୁ ଗୁଣ୍ଡିଚାଙ୍କ ସହିତ କିଷାନ ବରାଇ, ରୁଦ୍ରନାରାୟଣ ଦାସ, ନିରୋଦ ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।